ତେଣୁକରି ଏଇ ତିନି ଜଣ ଯିଏ ମୁଖ୍ୟ ଥିଲେ, ସିଏ ହିଁ ଏଇ ଯୋଉ ଗୁପ୍ତ ସାମ୍ରାଜ୍ୟକୁ ବିସ୍ତାର କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ଏଇ ତିନି ଜଣ ହିଁ ମୁଖ୍ୟତଃ ଏହାକୁ ଏଇ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। କିପରି କରିଥିଲେ? ଆନେକ୍ସେସନରେ କରିଥିଲେ, ମାନେ ଜବରଦସ୍ତି ଯାଇକି ଯୁଦ୍ଧ କରିକି ତାଙ୍କୁ ଜିତିଥିଲେ, or marriage relationship, okay, marriage କରିକି ରିଲେସନସିପ କରିକି ତାଙ୍କ ସହିତ ସମ୍ପର୍କ ସ୍ଥାପନା କରିଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ସାଉଥରେ ତାଙ୍କର କିଛି ନଥିଲା। ସାଉଥରେ ସେମାନେ ସାମ୍ରାଜ୍ୟ ବିସ୍ତାର କରିପାରିନଥିଲେ। କାହିଁକି କରିପାରିନଥିଲେ? ଏହାର ମୁଖ୍ୟ କାରଣ ଥିଲା, ଦେଖନ୍ତୁ, ସାଉଥରେ ଏଇଠି କଣ ଥିଲା? ବିନ୍ଧ୍ୟ ପର୍ବତମାଳା ଏଇଠି ଅଛି। ଓକେ, ବିନ୍ଧ୍ୟ ପର୍ବତମାଳା। ତ ଗୁପ୍ତ ବଂଶ ଆଗରୁ ଜାଣି ସାରିଥିଲେ, ଯେତେବେଳେ ମୌର୍ଯ୍ୟ ମାନେ ଯେତେବେଳେ ସାଉଥକୁ ଆଟାକ୍ କରିଥିଲେ, ସେମାନେ ମଧ୍ୟ ଏଇ ଅସୁବିଧାର ସମ୍ମୁଖୀନ ହେଇଥିଲେ। କିନ୍ତୁ ସେମାନେ ତାକୁ ନ ମାନିକି ସାଉଥକୁ ନିଜ ଅକ୍ତିଆର କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ ଆଉ ସେଇଥିରେ ତାଙ୍କର ବହୁତ ଅର୍ଥ ଏବଂ ବଳ ହାନି ହେଇଥିଲା। ଓକେ, ଏବଂ ଏଇଥିରେ ତାଙ୍କର ସବୁ ଶକ୍ତି ଏଇ ସାଉଥକୁ ଅକ୍ତିଆର କରିବାରେ ନଷ୍ଟ ହେଇଥିଲା, ଯାହାର ଫଳସ୍ୱରୂପ ଧୀରେ ଧୀରେ କଣ ହେଇଥିଲା? ମୌର୍ଯ୍ୟ ସାମ୍ରାଜ୍ୟ ପତନ ହେଇଥିଲା। ଓକେ, ସେଇ ଜିନିଷଟାକୁ ଗୁପ୍ତମାନେ ଠିକ ଭାବରେ ବୁଝିପାରିଥିଲେ। ଏଇ ଚନ୍ଦ୍ରଗୁପ୍ତ ୱାନ୍, ସମୁଦ୍ରଗୁପ୍ତ ହଉ କିମ୍ବା ଚନ୍ଦ୍ରଗୁପ୍ତ ଟୁ, ବିକ୍ରମାଦିତ୍ୟ ହୁଅନ୍ତୁ, ସିଏ ଏଇ ଘଟଣାଟିକୁ ଠିକ ଭାବରେ ବୁଝିପାରିଥିଲେ। ସେମାନେ ଜାଣିଥିଲେ ଯେ ସାଉଥରେ ଏଇ ବିନ୍ଧ୍ୟ ପର୍ବତମାଳାକୁ ଅତିକ୍ରମ କରିକି ସାଉଥକୁ ଆଟାକ୍ କରିକି ସାଉଥରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ କିଛି ଲାଭ ନାହିଁ, କାରଣ ଏଇଥିରେ ବହୁତ ଶକ୍ତି ଖର୍ଚ୍ଚ ହେବ। ତ ସିଏ କଣ ବୁଦ୍ଧି ଲଗେଇଥିଲେ ଦେଖନ୍ତୁ, ଚନ୍ଦ୍ରଗୁପ୍ତ ଟୁ ସମୁଦ୍ରଗୁପ୍ତଙ୍କର ଏଇଟା ମୁଖ୍ୟତଃ ଥିଲା। ସିଏ କଣ କରିଥିଲେ? ସାଉଥରେ ଯୋଉ କିଛି ଅଂଶ ଥିଲା, ଏ ଆନ୍ଧ୍ରା ହଉ ଏଇ ଏରିଆରେ, ସିଏ କଣ କରିଥିଲେ? ମାନେ ଡାଇରେକ୍ଟ ତାକୁ ଅକ୍ତିଆର କରିନଥିଲେ। ଓକେ, ଡାଇରେକ୍ଟଲି ତାକୁ କ୍ୟାପଚର ନ କରିକି ଇନଡାଇରେକ୍ଟଲି ତାକୁ ମାନେ ତାକୁ କ୍ୟାପଚର କରାଯାଇଥିଲା। ଯେମିତି ତାଙ୍କ ରାଜାଙ୍କୁ କୁହାଯାଇଥିଲା ଯେ ତମେ ଆମର ଅଧୀନସ୍ଥ ହେଇଯାଅ, ତ ସେମାନେ ତାଙ୍କର ଅଧୀନସ୍ଥ ହେବା ପାଇଁ ରାଜି ହେଇଯାଇଥିଲେ। ଓକେ, ସୋ ଏଇଟା ହେଲା ଇନଡାଇରେକ୍ଟ ରୁଲିଂ, ମାନେ ରାଜା ନିଜେ ସେଠିକି ଯିବ ନାହିଁ, ରାଜା ଏଥିରେ କୌଣସି ତାର ନିଜର ହସ୍ତକ୍ଷେପ ରହିବ ନାହିଁ। ଏଇ ଅଞ୍ଚଳରେ ସେମାନେ ଯୋଉ ରାଜାମାନେ ଥିବେ, ସେମାନେ ଏଇ ରାଜାଙ୍କର ଅଧୀନରେ ରହିବେ। ଓକେ, ତ ସାଉଥକୁ ସେମାନେ ଏଇପରି ଭାବରେ ନିଜ କବ୍ଜାକୁ ନେଇଥିଲେ। ତ ଏଇଟା ଦେଖନ୍ତୁ, କମ୍ପାରିଜନ ୱିଥ୍ ମୌର୍ଯ୍ୟ ଡାଇନାଷ୍ଟି, ଆମେ ଟିକେ ପୂର୍ବରୁ ଦେଖିଲେ ଏଇଟା। ତ ଯୋଉ ମୌର୍ଯ୍ୟ ଡାଇନାଷ୍ଟି ଥିଲା, ଏଇଟା ଆପଣ ଦେଖିପାରୁଥିବେ ଏପଟେ ଆଫଗାନିସ୍ତାନ ପର୍ଯ୍ୟନ୍ତ ବ୍ୟାପିଥିଲା ଏବଂ ସାଉଥରେ ମଧ୍ୟ ଏପଟେ ଏଇଠି ବିନ୍ଧ୍ୟ ପର୍ବତମାଳା ତଳେ ଏଇ ଏରିଆରେ ମଧ୍ୟ ବ୍ୟାପିଥିଲା, ଯୋଉଟା କି ଆପଣ ଦେଖିପାରୁଥିବେ ଏଇଟା ଆବସେଣ୍ଟ ଗୁପ୍ତ ଡାଇନାଷ୍ଟିରେ। ସିଏ ଏତେ ଆଫଗାନିସ୍ତାନ ଆଡ଼କୁ ଏତେ ଯାଇନଥିଲେ ଏବଂ ସାଉଥରେ କଣ ପାଇଁ ଯାଇନଥିଲେ ମୁଁ ଆପଣଙ୍କୁ ଟିକେ ଆଗରୁ ତାହା କହିଲି। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ରୁଲର୍ସଙ୍କ ବିଷୟରେ। ଇମ୍ପୋର୍ଟାଣ୍ଟ ରୁଲର କୋଉମାନେ କୋଉମାନେ ଥିଲେ ଦେଖନ୍ତୁ, ତାକୁ ଆମେ ତିନି ଭାଗରେ ଡିଭାଇଡ କରିବା। ଗୋଟେ ହେଲା ଆର୍ଲି ଗୁପ୍ତସ୍, ଆଉ ଗୋଟେ ହେଲା ମୋଷ୍ଟ ପାୱାରଫୁଲ ଗୁପ୍ତସ୍, ଯୋଉମାନେ କି ଏକ୍ସପାନସନ ପଲିସି ମାନେ ନିଜେ ତାକୁ ଗ୍ରହଣ କରିଥିଲେ ଏବଂ ନିଜର ସାମ୍ରାଜ୍ୟ ବିସ୍ତାରରେ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେମାନେ ହେଲେ ପାୱାରଫୁଲ ଗୁପ୍ତସ୍। ଆଉ ଲାଟର ଗୁପ୍ତସରେ ଦେଖନ୍ତୁ ତିନି ଜଣ ଆସିଛନ୍ତି, କୁମାର ଗୁପ୍ତ, ସ୍କନ୍ଦଗୁପ୍ତ ଆଉ ବିଷ୍ଣୁଗୁପ୍ତ। ଓକେ, ଆର୍ଲି ଗୁପ୍ତସ୍ ଦେଖନ୍ତୁ, ଶ୍ରୀଗୁପ୍ତ ଆମେ ଦେଖିଲେ ଫାଉଣ୍ଡର ଅଫ ଗୁପ୍ତ ଡାଇନାଷ୍ଟି। ମନେ ରଖିବା ଏଇଟା, ଶ୍ରୀଗୁପ୍ତ ଯିଏ ଥିଲେ ସିଏ ଥିଲେ ଫାଉଣ୍ଡର ଅଫ ଗୁପ୍ତ ଡାଇନାଷ୍ଟି। ଆଉ ତାଙ୍କର କ୍ୟାପିଟାଲ କଣ ଥିଲା ଦେଖନ୍ତୁ, ପାଟଳିପୁତ୍ର। ଓକେ, ପାଟଳିପୁତ୍ର ତାଙ୍କର କ୍ୟାପିଟାଲ ଥିଲା। ସେ ମହାରାଜା ଉପାଧି ତାଙ୍କର ଥିଲା, ଟାଇଟଲ ଆଜ ମହାରାଜା। ଶ୍ରୀଗୁପ୍ତଙ୍କର ପୁଅ କିଏ ଥିଲେ? ଘଟୋତ୍କଚ ଥିଲେ। ଓକେ, ସନ୍ ଅଫ ଶ୍ରୀଗୁପ୍ତ, ତାଙ୍କର ଟାଇଟଲ ମଧ୍ୟ ମହାରାଜା ଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଇ ଯୋଉ ସେମାନେ ଗୁପ୍ତ ଡାଇନାଷ୍ଟି ସ୍ଥାପନା ତ କରିଥିଲେ, କିନ୍ତୁ ଏତେ ଷ୍ଟ୍ରଙ୍ଗ ନଥିଲା। This is not that much strong. Okay, ସେତେବେଳେ ଏମାନେ ଏତେ ଶକ୍ତିଶାଳୀ ନଥିଲେ। ଏମାନେ କେବଳ ଗୁପ୍ତ ଡାଇନାଷ୍ଟିକୁ ସ୍ଥାପନା କରିଥିଲେ, କିନ୍ତୁ ଏଙ୍କର ସୋଭରେନିଟି ନଥିଲା, ସାର୍ବଭୌମତ୍ୱ ନଥିଲା, ଅର୍ଥାତ୍ ଏମାନେ ସ୍ୱାଧୀନ ଭାବରେ ନଥିଲେ। Okay, both are not sovereign, they were subordinates of Kushan rulers. Kushan ରୁଲରଙ୍କ ଅଧୀନରେ ଏମାନେ ଥିଲେ। ଓକେ, ସୋ ତାପରେ କଣ ଥିଲା ଦେଖନ୍ତୁ, ଘଟୋତ୍କଚଙ୍କର ଯିଏ ପୁଅ ଥିଲେ ଚନ୍ଦ୍ରଗୁପ୍ତ ୱାନ୍, ସିଏ କଣ ହେଲା, ଏ କୁଷାଣ ଫୁଷାଣ ମୋର କେହି ନାହାନ୍ତି, ମୁଁ ମୋର ନିଜର ସାମ୍ରାଜ୍ୟ ବିସ୍ତାର କରିବି। ଓକେ, ସୋ ସେଠୁ ସିଏ କଣ କରିଥିଲେ? He emerged as a strong ruler in Gupta dynasty. So ଦେଖନ୍ତୁ, Chandragupta one laid the foundation of Gupta rule in India ଯାହାକୁ କୁହାଯାଏ। ଓକେ, ଗୁପ୍ତ ରୁଲ ଭାରତରେ ପ୍ରଥମେ ଯୋଉ ଫାଉଣ୍ଡେସନ ସ୍ଥାପନା କରାଯାଇଥିଲା, ତାକୁ କିଏ କରିଥିଲେ? ଚନ୍ଦ୍ରଗୁପ୍ତ ୱାନ୍। ଦେଖନ୍ତୁ, ଗୁପ୍ତ ଡାଇନାଷ୍ଟି ସ୍ଥାପନା କିଏ କରିଥିଲେ? ଶ୍ରୀଗୁପ୍ତ। କିନ୍ତୁ ଗୁପ୍ତ ରୁଲର ଯିଏ ଫାଉଣ୍ଡେସନ ପକେଇଥିଲେ ସିଏ ହେଲେ Chandragupta one, first great king of Gupta empire. ତାଙ୍କୁ ନିଜର ଟାଇଟଲ କଣ ଥିଲା ଦେଖନ୍ତୁ, ମହାରାଜାଧିରାଜ। ଏଇ ଟାଇଟଲ ଦେଖନ୍ତୁ ସ୍କନ୍ଦଗୁପ୍ତ ମଧ୍ୟ ଲାଷ୍ଟ ନେଇଥିଲେ, ଆମେ ଲାଷ୍ଟକୁ ଦେଖିବା। କିନ୍ତୁ ଚନ୍ଦ୍ରଗୁପ୍ତ ୱାନଙ୍କର ଟାଇଟଲ କଣ ଥିଲା? ମହାରାଜାଧିରାଜ।
Acquired the strategically important Magadha kingdom on marriage to a Licchavi princess Kumara Devi. ଦେଖନ୍ତୁ, କୁମାର ଦେବୀ ଯିଏ ଥିଲେ ସେ ଆପଣ ଜାଣିଥିବେ ଲିଚ୍ଛବି ହେଉଛନ୍ତି କ୍ଷତ୍ରିୟ। ଆମେ ଆନ୍ସିଏଣ୍ଟ ହିଷ୍ଟ୍ରି ଯେତେବେଳେ ପଢୁଥିଲେ, ସେତେବେଳେ ମହାଜନପଦ ଯେତେବେଳେ ପଢୁଥିଲେ, ଆମେ ଡିସ୍କସନ କରିଥିଲେ। ଲିଚ୍ଛବିର ଯିଏ ଥିଲେ ସେମାନେ ଥିଲେ କ୍ଷତ୍ରିୟ। ଓକେ, ତ ବିଶ୍ୱାସ କରାଯାଏ ଯେ ଗୁପ୍ତମାନେ ଯେଉଁମାନେ ଥିଲେ ସେମାନେ ବୈଶ୍ୟ ଥିଲେ। ଓକେ, ତ ତାଙ୍କର ସୋସିଆଲ ଷ୍ଟାଟସ ଅଧିକ ହେଇଥିଲା କ୍ଷତ୍ରିୟ ଜଣେ ପ୍ରିନ୍ସେସକୁ ମ୍ୟାରେଜ କରିବା ଦ୍ୱାରା। ଆଉ ମଗଧ ଆପଣ ଜାଣିଥିବେ ବହୁତ ଇମ୍ପୋର୍ଟାଣ୍ଟ ଏଇ ପାର୍ଟଟା କାହିଁକି ଇମ୍ପୋର୍ଟାଣ୍ଟ ତାହା ମଧ୍ୟ ଆମେ ଆଗରୁ ଡିସ୍କସନ କରିସାରିଛେ। ଯଦି ଦେଖିନାହାନ୍ତି ତାହେଲେ ଆପଣ ସେ ଭିଡ଼ିଓକୁ ଯାଇକି ମଧ୍ୟ ଦେଖିପାରନ୍ତି। ଓକେ, ସୋ ଯୋଉ ଇମ୍ପୋର୍ଟାଣ୍ଟ ମଗଧ କିଙ୍ଗଡମ ଥିଲା ତାକୁ ତା ସହିତ ନିଜର ସମ୍ପର୍କ କିପରି ଯୋଡ଼ିବେ ତାର ବୁଦ୍ଧି ଲଗେଇକି ସେ କଣ କରିଥିଲେ, ଲିଚ୍ଛବି ପ୍ରିନ୍ସେସ ଯିଏ ଥିଲେ କୁମାର ଦେବୀ, ତାଙ୍କୁ ସେ ବିବାହ କରିଥିଲେ ଏବଂ ମଗଧ କିଙ୍ଗଡମକୁ ନିଜ ଅକ୍ତିଆରକୁ ନେଇଥିଲେ। Okay, extended his kingdom through conquest, ମାନେ ଯୋଉ ଯୁଦ୍ଧ କରିକି ତାକୁ ଜିତିଥିଲେ। Territory extended from Ganga to Prayag, ଯୋଉ ଆର୍ଯ୍ୟାବର୍ତ୍ତ ଯୋଉ ଜାଗାଟା ଥିଲା, ଗାଙ୍ଗେସ ପ୍ଲେନ ଯୋଉଟା ଥିଲା ୟୁପି ଏରିଆରେ, ଯୋଉଟା ମ୍ୟାପରେ ଦେଖିଲେ, ତ ସେଇ ଏରିଆରେ ତାଙ୍କର ସାମ୍ରାଜ୍ୟ ସିଏ ବିସ୍ତାର କରିଥିଲେ। ଫର୍ଷ୍ଟ ଥର ପାଇଁ ଦେଖନ୍ତୁ ଗୋଲ୍ଡ କଏନ୍ସ ସିଏ ଇସ୍ୟୁ କରିଥିଲେ, ଯୋଉଥିରେ କି ବହୁତ କୁମାର ଦେବୀ ଆଉ ଚନ୍ଦ୍ରଗୁପ୍ତ ୱାନଙ୍କର ଚିତ୍ର ଥିଲା। ଓକେ, ଜଏଣ୍ଟ ଚିତ୍ର ଥିଲା। ଆଉ ସିଏ କଣ କରିଥିଲେ, 319 ଏଡିରେ ଦେଖନ୍ତୁ ସେ କଣ ହେଇଥିଲା, ଗୁପ୍ତ ସମ୍ବତ ମଧ୍ୟ ଷ୍ଟାର୍ଟ କରିଥିଲେ। ନେକ୍ସଟ ପାୱାରଫୁଲ ରୁଲର କିଏ ଥିଲେ? ସମୁଦ୍ରଗୁପ୍ତ, ଯିଏକି ତାଙ୍କ ପୁଅ ଥିଲେ ଚନ୍ଦ୍ରଗୁପ୍ତ ୱାନ୍ ଆଉ କୁମାରଦେବୀଙ୍କର ପୁଅ ଥିଲେ ସମୁଦ୍ରଗୁପ୍ତ। ତାଙ୍କୁ ନେପୋଲିୟନ ଅଫ ଇଣ୍ଡିଆ ମଧ୍ୟ କୁହାଯାଏ। କିଏ କହିଛନ୍ତି ଦେଖନ୍ତୁ, ଭିନସେଣ୍ଟ ଏ ସ୍ମିଥ ଜଣେ ହିଷ୍ଟୋରିଆନ ଅଛନ୍ତି, ସିଏ କହିଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ମନେ ରଖିବା ଆମେ। ଭିନସେଣ୍ଟ ଏ ସ୍ମିଥ ଯିଏ ଥିଲେ ସିଏ କଣ କହିଥିଲେ, ନେପୋଲିୟନ ଅଫ ଇଣ୍ଡିଆ। କାହିଁକି ନା ସମୁଦ୍ରଗୁପ୍ତଙ୍କର ଯୋଉ ସାମ୍ରାଜ୍ୟ ବିସ୍ତାର କରିବାର ଇଚ୍ଛା ଥିଲା ସେଟା ପ୍ରବଳ ମାତ୍ରାରେ ଥିଲା। ଆପଣ ମ୍ୟାପରୁ ମଧ୍ୟ ଦେଖିଥିବେ ଯେ ତିନି ଜଣ ଯୋଉ ସାମ୍ରାଜ୍ୟ ବିସ୍ତାରକାରୀ ରାଜା ଥିଲେ ଗୁପ୍ତ ଡାଇନାଷ୍ଟିରେ, ସବୁଠୁ ଅଧିକ ସାମ୍ରାଜ୍ୟ ବିସ୍ତାର କିଏ କରିଥିଲେ? ସମୁଦ୍ରଗୁପ୍ତ କରିଥିଲେ। ଓକେ, କାହିଁକି ତାଙ୍କୁ ଆଉ ଗୋଟେ କାରଣରୁ ମଧ୍ୟ ନେପୋଲିୟନ ଅଫ ଇଣ୍ଡିଆ କୁହାଯାଏ। କାହିଁକି ନା ସେ ଜଣେ ମ୍ୟାଗ୍ନିଫିସେଣ୍ଟ ଏମ୍ପାୟାର ବିଲ୍ଡର ଥିଲେ, ଆଡମିନିଷ୍ଟ୍ରେଟର ଥିଲେ, ପଲିଟିସିଆନ ଥିଲେ ଏବଂ ମିଲିଟାରୀ ଜିନିୟସ ଥିଲେ। ଓକେ, ତାଙ୍କର ସବୁ କ୍ଷେତ୍ରରେ ତାଙ୍କର ଦକ୍ଷତା ଥିଲା। ସେ ଜଣେ ସାମ୍ରାଜ୍ୟ ବିସ୍ତାର କରିବାରେ ମଧ୍ୟ ତାଙ୍କର କିପରି ଷ୍ଟ୍ରାଟେଜି ବିଲ୍ଡିଂ କରାଯିବ, ଯୋଉ ମନ୍ତ୍ରୀମାନଙ୍କର ଯୋଉ ଥାଏ ଯୋଉ ବୁଦ୍ଧି ଲଗେଇବା, ସେ କାମରେ ମଧ୍ୟ ସେ ଉସ୍ତାଦ ଥିଲେ। ଆଡମିନିଷ୍ଟ୍ରେଟିଭ ପାୱାର, ଆଡମିନିଷ୍ଟ୍ରେଟିଭ ସ୍କିଲ୍ସ ମଧ୍ୟ ତାଙ୍କର ବହୁତ ଭଲ ଥିଲା। ସେ ଜଣେ ବିଚକ୍ଷଣ ରାଜନୀତିଜ୍ଞ ମଧ୍ୟ ଥିଲେ। ଆଉ ମିଲିଟାରୀ ଜିନିୟସ, ଯୁଦ୍ଧ କେମିତି କରିବା, ସେନାପତିର କାର୍ଯ୍ୟ ଯୋଉ ଥିଲା ସେଥିରେ ମଧ୍ୟ ସିଏ ଜଣେ ଜିନିୟସ ଥିଲେ। ଆଉ ଏଇସବୁ ଗୁଣ ପାଇଁ ସେ କଣ ହେଇଥିଲା ନା ମ୍ୟାକ୍ସିମମ୍ ନିଜର ଏମ୍ପାୟାରକୁ ବିସ୍ତାର କରେଇ ପାରିଥିଲେ। ତାଙ୍କର ଯୋଉ ବ୍ରେଭେରୀ ଥିଲା ଦେଖନ୍ତୁ, ଡେସ୍କ୍ରାଇବ୍ଡ ଇନ୍ ଆଲାହାବାଦ ଇନସ୍କ୍ରିପସନ୍ସ। ଆଲାହାବାଦ ଇନସ୍କ୍ରିପସନ୍ସରେ ତାଙ୍କର ଯୋଉ ଏଇ ଯୋଉ ସବୁ କନକ୍ୱେଷ୍ଟ କିପରି ହେଇଥିଲା, କିପରି ସେ ଯୁଦ୍ଧ ଲଗେଇକି ଜିତିଥିଲେ, ସେ ସବୁ ଡେସ୍କ୍ରାଇବ କରାହେଇଛି। ତାକୁ କିଏ ଲେଖିଲେ ଦେଖନ୍ତୁ, ହରିସେନ ବୋଲି ଜଣେ ଥିଲେ ତାଙ୍କର କୋର୍ଟ ପଏଟ, ସିଏ ଲେଖିଥିଲେ। କଣ ଲେଖିଥିଲେ? ପ୍ରୟାଗ ପ୍ରଶସ୍ତି। ଓକେ, ଏଇଟା ମନେ ରଖିବା ଆମେ। ପ୍ରୟାଗ ପ୍ରଶସ୍ତି ନାମକ ଯୋଉ କାବ୍ୟ ଅଛି ସେଥିରେ ହରିସେନ ତାକୁ ଲେଖିଛନ୍ତି ଏବଂ ଏଇ ଯୋଉ ପ୍ରୟାଗ ପ୍ରଶସ୍ତିରେ ସମୁଦ୍ରଗୁପ୍ତଙ୍କର ଯୋଉ ଯୁଦ୍ଧ ଜୟ ବିଷୟରେ ତାଙ୍କର ଡିସ୍କ୍ରିପସନ ଲେଖାଯାଇଛି। ତ ତାଙ୍କ ରିଜନ ଦେଖନ୍ତୁ, extended from Himalayas in the north, ମ୍ୟାପରେ ଆମେ ଦେଖିଥିଲେ ହିମାଳୟ ପର୍ଯ୍ୟନ୍ତ ସେ ବ୍ୟାପିଥିଲା। କୃଷ୍ଣା ଏବଂ Godavari river in the south, ଏଗୁଡ଼ାକୁ ସେ କଣ କରିଥିଲେ, ଇନଡାଇରେକ୍ଟଲି ଏକୁ ଆକ୍ୱାର କରିଥିଲେ କୃଷ୍ଣା ଆଉ ଗୋଦାବରୀ। Balkh Afghanistan in the west, okay, Brahmaputra river in the east. ଆଫଗାନିସ୍ତାନକୁ କିନ୍ତୁ ଏତେ ଯାଇନଥିଲା, ଆପଣ ଦେଖିଥିବେ ମ୍ୟାପରେ, ପୁରା ଯେତେ ମୌର୍ଯ୍ୟ ଡାଇନାଷ୍ଟି ଯେତେ ଲାଷ୍ଟ ଯାଏଁ ଯାଇଥିଲା ସେତେ ଯାଇନଥିଲା, ଜଷ୍ଟ ବଲ୍ଖ ପର୍ଯ୍ୟନ୍ତ ଯାଇଥିଲା ଆଫଗାନିସ୍ତାନର। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ସମୁଦ୍ରଗୁପ୍ତ ଯିଏ ଥିଲେ ସିଏ ବ୍ରାହ୍ମଣିଜିମ୍ ଫଲୋ କରୁଥିଲେ। Okay, so he is a Vaishnavite, ଯେ ବୈଷ୍ଣବ ଧର୍ମ ତାଙ୍କର ଥିଲା, but tolerant towards other religions. ଅନ୍ୟ ଯୋଉ ଧର୍ମ ଥିଲା ତାଙ୍କ ପ୍ରତି ତାଙ୍କର ସହାନୁଭୂତି ଥିଲା, ତାଙ୍କ ପ୍ରତି ସେ ସମ୍ମାନ ଦେଖାଉଥିଲେ ଏବଂ ବୌଦ୍ଧ ଗୟାଠାରେ ବୁଦ୍ଧ ମୋନାଷ୍ଟ୍ରି ତିଆରି କରିବା ପାଇଁ ମଧ୍ୟ ସିଏ ପରମିଶନ ଦେଇଥିଲେ। ଦେଖନ୍ତୁ, ବୈଷ୍ଣବ ଧର୍ମର ସେ ଉତ୍ଥାପନା ପୁଣି ଥରେ କରିଥିଲେ, ଅଶ୍ୱମେଧ ଯଜ୍ଞ କରିଥିଲେ। ଦେଖନ୍ତୁ, ଯୋଉଟା କି ଅଶ୍ୱମେଧ ଯଜ୍ଞ ହଉଥିଲା ଯୋଉ ପୋଷ୍ଟ ବେଦିକ ଏରାରେ, ଆଉ ତାପରେ ବନ୍ଦ ହେଇଯାଇଥିଲା ବୌଦ୍ଧ ଧର୍ମ ଉତ୍ଥାନ ହବା ପରେ। ମଝିରେ ପୁଷ୍ୟମିତ୍ର ଶୁଙ୍ଗ ମାନେ ପୁଣି ଥରେ ଷ୍ଟାର୍ଟ କରିଥିଲେ ତାକୁ ଏବଂ ତାପରେ ମଧ୍ୟ ପୁଣି ଏହା ବନ୍ଦ ହେଇଯାଇଥିଲା। ତାକୁ ପୁଣି ସମୁଦ୍ରଗୁପ୍ତ ପୁଣି ଥରେ ଉତ୍ଥାପନା କରାଇଥିଲେ ଏବଂ ଅଶ୍ୱମେଧ ଯଜ୍ଞ କରାଇଥିଲେ। ଅଶ୍ୱମେଧ ଯଜ୍ଞ କରାଇ ସାରିଲା ପରେ ଆଡପ୍ଟେଡ ଦ ଟାଇଟେଲ ପରାକ୍ରମଙ୍କ। ଓକେ, ପରାକ୍ରମଙ୍କ ସେ ଟାଇଟେଲ ତାକୁ ନିଜକୁ ଦେଇଥିଲେ ଏବଂ ସେ କବିତା ମଧ୍ୟ ଲେଖୁଥିଲେ। He wrote poems and earned the title Kaviraj. Okay, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସମୁଦ୍ରଗୁପ୍ତଙ୍କ ବିଷୟରେ ଆମେ ବହୁତ ଗୁଡେ ଜିନିଷ ଦେଖିଲେ ବର୍ତ୍ତମାନ। ଆଉ ଗୋଟେ ଜିନିଷ ଦେଖନ୍ତୁ, he minted gold coins with his own image and Lakshmi's image, Garuda's image. ଅଶ୍ୱମେଧ ଯଜ୍ଞ ଯୋଉ କରୁଥିଲେ ତାର ମଧ୍ୟ ଇମେଜ ଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲେଇଂ ବୀଣା। ଓକେ, ବୀଣା ବଜାଉଥିଲେ ସିଏ।
ସୋ ଆମେ ଦେଖିଲେ ସେ କ'ଣ, ସେ ଗୋଟେ ଆଡମିନିଷ୍ଟ୍ରେଟର ଭଲ, ପଲିଟିସିଆନ ଭଲ, ଏମ୍ପାୟାର ବିଲ୍ଡର, ମିଲିଟାରୀ ଜିନିୟସ୍, କବିତା ମଧ୍ୟ ଲେଖୁଥିଲେ, କବିରାଜ ଉପାଧି, ଅଶ୍ୱମେଧ ଯଜ୍ଞ କରିଥିଲେ, ଅର୍ଥାତ୍ he is a religious person, ପରାକ୍ରମଙ୍କ ତାଙ୍କୁ କୁହାଯାଏ ଏବଂ ପ୍ଲେଇଂ ବୀଣା, ଅର୍ଥାତ୍ ସିଏ ମ୍ୟୁଜିସିଆନ ମଧ୍ୟ ଥିଲେ, ମ୍ୟୁଜିକ ମଧ୍ୟ ତାକୁ ଜଣାଥିଲା। ନେକ୍ସଟ ପାୱାରଫୁଲ ଗୁପ୍ତ କିଏ ଥିଲେ ଦେଖନ୍ତୁ, ଚନ୍ଦ୍ରଗୁପ୍ତ ଟୁ, ଯିଏକି ନିଜକୁ ବିକ୍ରମାଦିତ୍ୟ ଉପାଧି ଦେଇଥିଲେ। ସୋ ଆପଣ ଜାଣି ରଖିବା ଦରକାର ଯେ 14 ଜଣ ରାଜା ଅଛନ୍ତି ଇଣ୍ଡିଆରେ ଯୋଉମାନେ କି ବିକ୍ରମାଦିତ୍ୟ ଉପାଧି ପାଇଥିଲେ। So Chandragupta two is one of them. ସେ ବିକ୍ରମାଦିତ୍ୟ ଉପାଧି ପାଇଥିଲେ ଏବଂ ତାଙ୍କର ଯୋଉ ସେ ଯୋଉ ରାଜା ହେଇଥିଲେ, ସେ କିପରି ରାଜା ହେଇଥିଲେ ଦେଖନ୍ତୁ, ନିଜର ଭାଇ ଯିଏ ଥିଲେ ରାମଗୁପ୍ତ, ତାଙ୍କୁ ହଟେଇକି ସେ ରାଜା ହେଇଥିଲେ। ଏବଂ ଏଇ ବିଷୟରେ ଆମକୁ କୋଉଠୁ ତାର ପ୍ରମାଣ ମିଳେ? ଦେବୀ ଚନ୍ଦ୍ରଗୁପ୍ତମ ନାମକ ଗୋଟେ ନାଟକ ଅଛି ଯୋଉଟା କି ବିଶାଖା ଦତ୍ତା ଲେଖିଥିଲେ। ସୋ ସେଇଥିରୁ ଆମେ ଏହାର ଭିତରେ ଏହା ବିଷୟରେ ଆମେ ଇନଫର୍ମେସନ ପାଇଥାଉ ଯେ ସିଏ displacing his brother Ramagupta, so ରାମଗୁପ୍ତଙ୍କୁ displace କରେଇକି ସିଏ ସିଂହାସନ ଆରୋହଣ କରିଥିଲେ। ଦେଖନ୍ତୁ, ବିଶାଖା ଦତ୍ତା ଆଉ କଣ ଲେଖିଥିଲେ? ମୁଦ୍ରା ରାକ୍ଷସ ଲେଖିଥିଲେ, ବହୁତ ଇମ୍ପୋର୍ଟାଣ୍ଟ। ସୋ ଦେବୀ ଚନ୍ଦ୍ରଗୁପ୍ତମ ଯୋଉ ନାଟକ ଥିଲା ତାକୁ ମଧ୍ୟ ବିଶାଖା ଦତ୍ତ ଲେଖିଛନ୍ତି। ସେ କଣ କରିଥିଲେ? ଉଜ୍ଜୟନକୁ ସେକେଣ୍ଡ କ୍ୟାପିଟାଲ କରିଥିଲେ। ଫାର୍ଷ୍ଟ କ୍ୟାପିଟାଲ ଥିଲା ପାଟଳିପୁତ୍ର, ଯୋଉଟା କି ଶ୍ରୀଗୁପ୍ତ କରିଥିଲେ, ଏବଂ ଉଜ୍ଜୟନ ସେକେଣ୍ଡ କ୍ୟାପିଟାଲ, ଯୋଉଟା କି ଚନ୍ଦ୍ରଗୁପ୍ତ ଟୁ ବିକ୍ରମାଦିତ୍ୟ କରିଥିଲେ। ଇଏ କଣ କରିଥିଲେ? ୱେଷ୍ଟ ନିଜର ସାମ୍ରାଜ୍ୟ ଯୋଉ ବାକି ଥିଲା ତାକୁ ଇଏ ସେପଟେ ଏକ୍ସପାନସନ କରିଥିଲେ। ୱେଷ୍ଟ ଗୁଜୁରାଟ ସୌରାଷ୍ଟ୍ର ଏରିଆ ଯୋଉ ଥିଲା ତାକୁ ଆନେକ୍ସ କରିଥିଲେ, annex territories including Saurashtra. ତାପରେ ମ୍ୟାଟ୍ରିମୋନିଆଲ ଆଲାଏନ୍ସ ସେ କରିଥିଲେ ନାଗଜ ଆଉ ଭକଟକଙ୍କ ସହିତ। ଭକଟକଙ୍କର ଯୋଉ ରାଜା ଥିଲେ ତାଙ୍କ ସହିତ ନିଜ ଝିଅଙ୍କୁ ବିବାହ କରାଇଥିଲେ ସିଏ। ସୋ ମ୍ୟାଟ୍ରିମୋନିଆଲ ଆଲାଏନ୍ସ କରିଥିଲେ। ଆନେକ୍ସ ଥ୍ରୀ ସତ୍ରାପା କିଙ୍ଗଡମ, ଯୋଉ ଶକଙ୍କର ଏଇ ଯୋଉ କିଙ୍ଗଡମ ଥିଲା ସତ୍ରାପା କିଙ୍ଗଡମ, ଆଉ ତାକୁ ସିଏ ଆନେକ୍ସ କରିଥିଲେ। ଶକସକୁ ଡିଫିଟେଡ ଶକସ, ଶକଙ୍କୁ ହରାଇଥିଲେ ସିଏ ଏବଂ ଶକକୁ ହରାଇଥିବା ହେତୁ ତାଙ୍କୁ ସକାରୀ ଟାଇଟଲ ମଧ୍ୟ ଦିଆଯାଇଥିଲା, ଅର୍ଥାତ୍ ଡେଷ୍ଟ୍ରୟର ଅଫ ଶକ। ଡେଷ୍ଟ୍ରୟର ଅଫ ଶକଙ୍କୁ ସକରୀ କୁହାଯାଏ। ସେ ଏଇ ଟାଇଟଲ ଧାରଣ କରିଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଚନ୍ଦ୍ରଗୁପ୍ତ ଟୁ ବିକ୍ରମାଦିତ୍ୟଙ୍କ କୋର୍ଟରେ ନବରତ୍ନ ଥିଲେ। ସୋ ନବରତ୍ନ କିଏ କିଏ ଥିଲେ ଦେଖନ୍ତୁ, ଅମର ସିଂହ, ଧନ୍ୱନ୍ତରୀ, ଘଟକର୍ପର, କାଳିଦାସ, କ୍ଷପଣକ, ଶଙ୍କୁ, ବରାହମିହିର, ବରରୁଚି ଆଉ ବେତାଳ ଭଟ୍ଟ। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ଥିଲେ ଦେଖନ୍ତୁ କାଳିଦାସ, ଧନ୍ୱନ୍ତରୀ ଯିଏକି ଚିକିତ୍ସା ବିଜ୍ଞାନରେ ଥିଲେ, ଓକେ, ବରାହମିହିର ଯିଏକି ଜ୍ୟୋତିଷରେ ଥିଲେ, କାଳିଦାସ ଯିଏକି ମହାକବି ଭାବରେ ତାଙ୍କୁ ଆମେ ସମସ୍ତେ ଜାଣିଛୁ। So he is the first Gupta king who issued silver coins. ଦେଖନ୍ତୁ, ଅନ୍ୟମାନେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ, ଇଏ ଥିଲେ ଫର୍ଷ୍ଟ ଗୁପ୍ତ କିଙ୍ଗ ଯିଏକି ସିଲଭର କଏନ୍ ଇସ୍ୟୁ କରିଥିଲେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, Fahien the Chinese traveller visited India during Chandragupta two Vikramaditya's ruling. Okay, so Megasthenes ଦେଖନ୍ତୁ କାହା ଟାଇମରେ ଆସିଥିଲେ, ଆମେ ଏଟା ବହୁତ ଆଗରୁ ଡିସ୍କସନ କରିସାରିଛେ ବହୁତ। ମେଗାସ୍ଥେନିସ୍ ଆସିଥିଲେ କାହା ଟାଇମରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅର୍ଥାତ୍ ମୌର୍ଯ୍ୟ ଡାଇନାଷ୍ଟି ସମୟରେ, ବହୁତ ପୁରୁଣା ନାଇଁ କି, ବିସି ଟାଇମର। ଇଏ ଆସିଥିଲେ ଫାଇଆନ ଏଡିରେ ଆସିଥିଲେ। କାହା ଟାଇମରେ ଆସିଥିଲେ? ଚନ୍ଦ୍ରଗୁପ୍ତ ଟୁ ବିକ୍ରମାଦିତ୍ୟଙ୍କ ଟାଇମରେ ଆସିଥିଲେ ଫାଇଆନ। ଓକେ, ଆଉ ତାଙ୍କର ଯୋଉ ଡିଟେଲ୍ସ ସବୁ ଯୋଉ ଲିପିବଦ୍ଧ କରାଇ ରଖାଯାଇଥିଲା ଦେଖନ୍ତୁ, ଆଇରନ୍ ପିଲାର ମେହରୌଲି ନିୟର ନ୍ୟୁ ଦିଲ୍ଲୀରେ ଅଛି, ସେଇଥିରେ ଯୋଉ ଇନସ୍କ୍ରିପସନ ଅଛି ସେଥିରେ ମଧ୍ୟ ଚନ୍ଦ୍ରଗୁପ୍ତ ଟୁ ବିକ୍ରମାଦିତ୍ୟଙ୍କ ବିଷୟରେ ଡିଟେଲ୍ସ ମିଳିଥାଏ। ନେକ୍ସଟ ଯୋଉ ରୁଲର ଥିଲେ ଦେଖନ୍ତୁ କୁମାର ଗୁପ୍ତ, ସିଏ ଚନ୍ଦ୍ରଗୁପ୍ତ ଟୁଙ୍କର ପୁଅ ଥିଲେ। କିନ୍ତୁ ସିଏ କଣ କରିଥିଲେ ଦେଖନ୍ତୁ, ନୋ ଏକ୍ସପାନସନ ଅଫ ଏମ୍ପାୟାର, ତାଙ୍କର କୌଣସି ଆଉ ସାମ୍ରାଜ୍ୟ ବିସ୍ତାର କରିବାର କୌଣସି ଇଚ୍ଛା ନଥିଲା। ଏକରେ ତ ପୂର୍ବରୁ ଯୋଉ ରାଜାମାନେ ଥିଲେ ସେମାନେ ପାଖାପାଖି ଇଣ୍ଡିଆର ସବୁ ଜାଗାକୁ ସେମାନେ ଏକ୍ସପାନସନ କରେଇ ସାରିଥିଲେ। ଆଉ ସେପଟେ ଥିଲା ଆଫଗାନିସ୍ତାନ, ଯୋଉଟା କି ତାଙ୍କର ଏତେ ଇଚ୍ଛା ନଥିଲା, ଆଉ ସାଉଥକୁ ଅକ୍ତିଆର କରିବାର ପ୍ରୋବ୍ଲେମ ସିଏ ବୁଝି ସାରିଥିଲେ, ତେଣୁକରି ତାଙ୍କର ଆଉ କୌଣସି ଏକ୍ସପାନସନ କରିବାର ନଥିଲା। କିନ୍ତୁ ଯେତିକି ଏକ୍ସପାନସନ ହେଇସାରିଥିଲା ତାକୁ ସିଏ ମେଣ୍ଟେନ କରିକି ରଖିଥିଲେ। ଓକେ, 17 ଇନକ୍ରିପସନ ଯୋଉଟା ଥିଲା mainly in Mandsaur MP and Mathura, written in Sanskrit, ତାଙ୍କର ଏଭିଡେନ୍ସ ଦିଏ, ତାଙ୍କର ଯୋଉ ସାମ୍ରାଜ୍ୟ ତାର ଏଭିଡେନ୍ସ ସେଇଠୁ ମିଳିଥାଏ। ସେ କଣ ଟାଇଟେଲ ନେଇଥିଲେ ଦେଖନ୍ତୁ, ଟାଇଟେଲ ଥିଲା ମହେନ୍ଦ୍ରାଦିତ୍ୟ, ଏଇ ଟାଇଟେଲ ସିଏ ଗ୍ରହଣ କରିଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, କୁମାରଗୁପ୍ତଙ୍କ ଟାଇପରେ ହୁଣ ଆଟାକ୍ ହେଇଥିଲା। ଓକେ, ହୁଣ ଯୋଉମାନେ ସେଣ୍ଟ୍ରାଲ ଏସିଆର ଆଉ ଗୋଟେ ଜାତି ଥିଲା, ସେମାନେ ଆଟାକ୍ କରିଥିଲେ ଇଣ୍ଡିଆକୁ। ଆଉ ଏଇଟା ହିଁ ତା ମୁଖ୍ୟ କାରଣ ଥିଲା ଯାହାଦ୍ୱାରା କି ଗୁପ୍ତ ଡାଇନାଷ୍ଟି ପରେ ବିଲୟ ହେଇଥିଲା। ଓକେ, ତାଟା ଆମେ ପରେ ଦେଖିବା ସେଟା ତାର ରିଜନ କଣ ଥିଲା decline of Gupta dynasty. So ପ୍ରଥମେ ଯୋଉ କାର୍ତ୍ତିକଙ୍କୁ ପୂଜା କରିବାର ଯୋଉ ପ୍ରକ୍ରିୟା ପ୍ରଥମେ କୁମାରଗୁପ୍ତ ଷ୍ଟାର୍ଟ କରିଥିଲେ, ହି ୱରସିପ୍ଡ ଗଡ କାର୍ତ୍ତିକେୟ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ନାଳନ୍ଦା ୟୁନିଭର୍ସିଟି, ଯୋଉଟା କି ବହୁତ ଫେମସ ୟୁନିଭର୍ସିଟି, ଆପଣମାନେ ନାଁ ବି ଶୁଣିଥିବେ। ନାଳନ୍ଦାର ଯୋଉ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଥିଲା, ପରେ ଯୋଉଟାକୁ ନାଳନ୍ଦା ୟୁନିଭର୍ସିଟି କରାଗଲା, ତାହା କୁମାରଗୁପ୍ତଙ୍କ ସମୟରେ ତିଆରି କରାଯାଇଥିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ରୁଲର ଆଉ ଲାଷ୍ଟ ଗ୍ରେଟ୍ ଯିଏ ଥିଲେ ଗୁପ୍ତମାନଙ୍କ ଭିତରେ, ସିଏ ଥିଲେ ସ୍କନ୍ଦଗୁପ୍ତ। Is the last greatest Gupta ruler.
Successfully resisted Huna invasion. ଦେଖନ୍ତୁ, ସକ୍ସେସଫୁଲି ରେଜିଷ୍ଟ କରିଥିଲେ, କିନ୍ତୁ ଏହା ଦ୍ୱାରା ତାଙ୍କର ମେରୁଦଣ୍ଡ ଥିଲା ତା ପୁରା ଦୋହଲି ଯାଇଥିଲା। ଓକେ, ସୋ ତାପରେ ହିଁ ଗୁପ୍ତ ଡାଇନାଷ୍ଟିର ବିଲୟ ଆରମ୍ଭ ହୋଇଥିଲା। ଆଉ ଗୋଟେ ସ୍କନ୍ଦଗୁପ୍ତଙ୍କ ଟାଇମରେ ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏମ୍ବାକମେଣ୍ଟ ଅଫ ସୁଦର୍ଶନ ଲେକ୍। ଜୁନାଗଡ଼ ଇନସ୍କ୍ରିପସନରୁ ତା ଡିଟେଲ୍ସ ମିଳେ। ସୁଦର୍ଶନ ଲେକ୍ର ରିପେୟାର ଷ୍ଟାର୍ଟ କରାଯାଇଥିଲା ସ୍କନ୍ଦଗୁପ୍ତଙ୍କ ସମୟରେ। Bhitari inscription records the career of ସ୍କନ୍ଦଗୁପ୍ତକୁ describe କରେ। ଓକେ, ମନେ ରଖିବା ଏଇଟା। ଆଉ ସିଏ ଲାୟନ ଟାଇପ୍ସର କଏନ୍ ଇସ୍ୟୁ କରେଇଥିଲେ। ତାପରେ ଧୀରେ ଧୀରେ ଯୋଉ କହିଲି ମୁଁ, ହୁଣମାନଙ୍କର ଆକ୍ରମଣ ପରେ ତାଙ୍କର ଇକୋନୋମିକାଲି ଏବଂ ତାଙ୍କର ଡିକ୍ଲାଇନ୍ ଷ୍ଟାର୍ଟ ହେଇଥିଲା ଗୁପ୍ତ ଡାଇନାଷ୍ଟିର, ଏବଂ ତାପରେ ପରେ ଧୀରେ ଧୀରେ ଏହାର ବିଲୟ ହେବାର ଆରମ୍ଭ ହେଇଯାଇଥିଲା। ଆଉ ବିଷ୍ଣୁଗୁପ୍ତ ଥିଲେ ଗୁପ୍ତ ଡାଇନାଷ୍ଟିର ଲାଷ୍ଟ କିଙ୍ଗ। ଓକେ, ସୋ ଆଜି ଆମେ ଡିସ୍କସନ କଲେ ଇମ୍ପୋର୍ଟାଣ୍ଟ ରୁଲର୍ସଙ୍କ ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଡମିନିଷ୍ଟ୍ରେସନ, ସୋସିଆଲ ଲାଇଫ କିପରି ଥିଲା, କଲଚର କ'ଣ ଥିଲା, ସାଇନ୍ସ କ'ଣ ଥିଲା, ଇତ୍ୟାଦି ଇତ୍ୟାଦି। ଓକେ, ଆକୁ ଆମେ ଆଉ ଦୁଇ ତିନିଟି ଭିଡ଼ିଓରେ ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। So thank you for watching the video. ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ ଏବଂ please subscribe to our channel and join hands for free education revolution in Odisha. ଆପଣଙ୍କର ଯଦି କିଛି କମେଣ୍ଟ ସଜେସନ୍ସ ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମକୁ ଆମ ଫେସବୁକ୍ ପେଜରେ ମେସେଜ କରନ୍ତୁ। ଧନ୍ୟବାଦ।